ମଦମୁକ୍ତ ପଞ୍ଚାୟତ ଏବଂ ମଦମୁକ୍ତ ଓଡ଼ିଶା ଦାବି ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଶତାଧିକ ମହିଳା। କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଗାଁରେ ଦେଶୀ ଏବଂ ବିଦେଶୀ ମଦର ବହୁଳ ବ୍ୟବହାର ହେଉଛି। ଚୋରା ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଶତାଧିକ ମହିଳା। କାମାକ୍ଷାନଗର ସହର ଉପକଣ୍ଠ ଜିରିଡ଼ାମାଳିଠାରୁ ଏକ ପଦଯାତ୍ରାରେ ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। କାମାକ୍ଷାନଗର ଉପଖଣ୍ଡରେ ତୁରନ୍ତ ମଦ ବନ୍ଦ କରିବା ପାଇଁ ଦାବି କରାଯାଇଛି।
ଏବେକା ସରକାର ଆମକୁ କହିଥିଲେ, ଇସ୍ତାହାର ଦେଇଥିଲେ ଯେ ମଦ ବନ୍ଦ କରିବାକୁ। ମଦ ବନ୍ଦ କଲେନି, ଚୋରା ମଦ ପୁରା ଗାଁରେ ଗାଁରେ ଚାଲୁଛି। ଆଜି ବି ଜଣେ ପାଣିରେ ବୁଡ଼ିକି, ମଦ ଖାଇକି ପାଣିରେ ବୁଡ଼ିକି ମରିଛନ୍ତି ଏବେ ମାଳପୁରାରେ। ଆମେ ସେଇଠୁ ଆସିଲୁ, ମା ମାନେ ଏବେ ଉତ୍ତେଜନା ହେଇଛନ୍ତି। ନିଶ୍ଚିତରେ ଏ ରାଲିଟା ଆହୁରି ଜୀବନ୍ତ କରିବେ। ତେଣୁ ଏଇଟା ଆରମ୍ଭ ଆମର ଫେରେ ଆନ୍ଦୋଳନ।
ଓଡ଼ିଶାରେ ଯେଉଁ ନିଶା ନିବାରଣ ଆଇନ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପାଇକିରି ଆଜି ପର୍ଯ୍ୟନ୍ତ ପଡ଼ି ରହିଛି ଅଳିଆ ଗଦାରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାରେ ଲଗାତାର ଭାବରେ 1913 ମସିହାରୁ ଆନ୍ଦୋଳନ ଚାଲି ଆସିଛି। ଯେଉଁ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ସେଇ ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି ଏ ଯେଉଁ ଲୋକମାନେ ଆସିଛନ୍ତି କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ, ସେମାନେ ବିଭିନ୍ନ ଆନ୍ଦୋଳନରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଏବଂ ସେଇ ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି ସବ୍ କଲେକ୍ଟରଙ୍କୁ ଜଣେଇ ଦିଆହେବାକୁ ଆସିଛି। ପୂର୍ବ ସରକାରଙ୍କୁ ଜଣେଇ ଦିଆହେଇଥିଲା, ଏ ସରକାର ମଧ୍ୟ ତାଙ୍କ ନିର୍ବାଚନ ଇସ୍ତାହାରରେ ସଂକଳ୍ପ କରିଥିଲେ ଯେ ଆମେ ଆସିଲେ 1929 ସୁଦ୍ଧା ନିଶା ନିବାରଣକୁ ପୁରାପୁରି ବନ୍ଦ କରିବୁ।